ହାଏ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆପଣମାନଙ୍କୁ ଆମ ସୁଇଟମ୍ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଦେଖିବା, ଝିଅ ଫେରିଲା ଶାଶୁଘରୁ। ଶାଶୁଘରୁ ଆସିଛି, କ'ଣ ସବୁ ଆଣିଛି, କ'ଣ ନାହିଁ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଶାଶୁଘରୁ ଆସି ବସିକି ରେଷ୍ଟ ନେଉଛି। ଶାଶୁଘରୁ କ'ଣ କ'ଣ ଆଣିଛ? କାକେରା।
କାକରା ଖାଇବା ସରି ପେଟ ଭିତରେ ପଳେଇଲାଣି, ଆଉ ନାହିଁ।
ସେଇଟା କିନ୍ତୁ ଶାଶୁଘରୁ ଆସିନଥିଲା।
ଗୋଲଟା କଥା, ଝିଅ ମାନେ ବାପ ଘରୁ ଶାଶୁ ଘରୁ ନିହାତି କହୁ ଶାଶୁ ଘରୁ ତୁ ଗଲାବେଳେ ଆହୁରି ଗୋଟେ ପୁଡା ଫୁଡା ଦେଇଥାନ୍ତେ, ସେଇଟା ଭିଡ଼ିଓ ମୋ ଶାଶୁ ଘରୁ ପଠେଇଥାନ୍ତୁ କାକରା, ପିଠା, ମିଠା ଆଉ ପନିପରିବା, ଆଗରୁ ଯେମିତି ସବୁ ଚୁଡ଼ା।
ତୋ ଶ୍ୱଶୁର କିନ୍ତୁ ନେଇକିରି ଆସନ୍ତି ଯେ ପୋଟଳ, କ'ଣ କ'ଣ ସବୁ, ନଡ଼ିଆ, ବାଦାମ, ତାପରେ କନ୍ଦମୂଳ ସବୁ ନେଇକିରି ଆସନ୍ତି।
ଭେଣ୍ଡି
ଆଉ ଆମେ କ'ଣ ନେଇକି ଯିବୁ? ସିଏ ତ ନେଇକିରି ଆସନ୍ତି ଆଉ ସେ ଜାଣିଛନ୍ତି। ଏବେ କାହିଁ ଆଣୁନାହାନ୍ତି ଆଉ ଆସୁନାହାନ୍ତି। ଆଉ କ'ଣ କ'ଣ ଖାଇଲ?
ବହୁତ ଜିନିଷ ଖାଇଛି।
ପୁରା ମସ୍ତି ଆଉ ଗଲା ଆଉ ନା?
ଆମର କ'ଣ ସେଠି ଆମର ଦେଢ଼ଶୁର ସାତ ଜଣ ତ, ସାତ ଜଣଙ୍କ ଘରେ ଯାହା ଯାହା ରୋଷେଇ ହେଇଥିବ ଗୋଟେ ଜାଗାକୁ ଆସିବ।
ଗୋଟେ ଥାଳିରେ ବସିକିରି ଖାଇବ, ପେଟ ନା କ'ଣ ସେଇଟା?
ଭାଇକି ଦିଆହେଇଥିଲା ଯେମିତି ଜୋଇଁ ମାନଙ୍କୁ ଖାଇବାକୁ ଦିଅନ୍ତିନି, ଭାତ ଗୋଟେ ଏତିକି।
ମାନେ ରମେଶକୁ, ମାଖନକୁ?
ମାନେ ସେ ଶଳା ଗୋଟେ ଜାଗାରେ ଖାଉଥିଲେ।
ଇଲୋ ବୋପା।
ତା ଭାତ ଗୋଟେ ପ୍ଲେଟ୍, ତା ମାନେ ତାଟିଆ ସେଠି 15ଟା ଖଣ୍ଡେ ତାଟିଆ ଏମିତି ଥୁଆ।
ମାନେ ଚାରିପଟରେ ଭାତ ମଝିରେ, ଚାରିପଟରେ ଖାଲି 15ଟା ତାଟିଆ ତରକାରୀ। ହଁ, ତା କପାଳ।
ନା, ଆମର ସବୁ ଯୋଉ ଅଛନ୍ତି ସେ ଯାହା ମାନେ ସେମାନେ।
ମତେ ଗୋଟେ ଦିଅ ଗୋ।
ଆହୁରି ଛୁଆ ପୁଅ କହୁଥିଲା ନା, କହିଲା ଭାଉଜ ଆଉ ହଉଛି ଆଇଲା ସିଏ କିଛି କରିପାରିଲିନି, ମୁଁ ରାଗିବନି। ମୁଁ କହିଲି ମୁଁ ବହୁତ ରାଗିଛି, ତୁ ମଟନ ଦି ଚାରି
କାକେରା ଗୁଡାକ କିନ୍ତୁ ଗୋଟେ ଗୋଟେ କାକେରା ହେଇଛି, ଜଣେ ଜଣେ ପେଟେ ପେଟେ ଖାଇବ।
ସେ ବାପା ଯେମିତି ସେମିତି ଅଛନ୍ତି ତାଙ୍କର।
ରିଓ ବାବା, କେଇଟା କାକେରା ଖାଇଛ? କେଇଟା ଖାଇଛୁ? ତାକୁ କେହି ଦେଇନାହାନ୍ତି କାକେରା ନା? ତାକୁ କାକରା କେହି ଦେଇନାହାନ୍ତି।
ଖାଇବା ଦେଲା, ତାକୁ ଦେଇନାହାନ୍ତି।
ଧନ, ଖାଇଛୁ?
କାକରା ପାଇଁ ବୋଉ ଏତେ ଯାତ୍ରା ଶୁଣୁ, ଫାଷ୍ଟ ଗୋଟେ ଜାଗାରେ କଣ କଲେ, ଯୋଉଠି ବେଞ୍ଚେ ଦୋକାନ କଲେ, ଏଠି ବେଶୀ ଦୋକାନ ଭିଡ, ଏଠି ନହେଲେ ଚାଲ ସେଠି ଫାଙ୍କା ନବା। ଆଇଲେ ସେଠି ଚା ପିଇଲେ, ସେଠି ଶଳା ବୁଣେ ଗୋଟେ ଗୋଟେ କାକରା ଆଣି ଖାଇଲେ। ସେ ଟିକେ ସେ ଯୋଉ ପୁରଟା ଟିକେ ଖଟା ଖଟା ଲାଗିଲା। ତାପରେ କହିଲେ ଏଠୁ ନବାନି ତ ପୁଅ କହିଲା ଚାଲ ଆଗରୁ ସେ ଯୋଉ ଅଛି ଡ୍ରିମ୍ କଲେଜ ନା କଣ, ସେ ଏଠୁ ନବା, dream college.
Dream engineering college ଟାଙ୍ଗି ପାଖରେ।
ହଁ, କହିଲେ ସେଇଠି ଗୋଟେ ବଢିଆଟା ଅଛି, ମୁଁ ଖାଇଥିଲି, ଚାଲ ସେଇଠୁ ନବା। ତାପରେ ସେଇଟା କଣ ଟୋଲ ଗେଟ୍ ପରେ ପଡେ କି ନାଇଁ? ତାପରେ ସିଏ ସେଠୁ ଆଇଲା ଆଇଲା ଆସି ସେ ଟୋଲ ଗେଟ୍ ହେଇଗଲା, ଏଇଟା କଣ ଆସିକି ହେଇଗଲାଣି ମଙ୍ଗୁଳି ପାଖାପାଖି ହେଇଗଲା। ତାହେଲେ ପୁଣି ଗାଡି ବୁଲେଇକି ଆଉ ଥରେ ଗଲା।
ମାନେ କାକେରା ଆଣିବା ପାଇଁ ଗାଡି ରିଟର୍ନ କରିକିରି ଗଲା।
ହଁ, ଆଉ ମୁଁ କହିଲି ମୁଁ କହିଲି ଛୁଆ ମାନେ ଅନେଇଥିବେ, ତୁ କାହିଁକି ଆଇଲୁନି?
କି ନିଶା।
ତାପରେ ଗଲା, ତାପରେ ଯାଇକି ସେଠୁ ଆଉ ଗୋଟେ ଜାଗାରୁ ସେଠୁ ଯାଇକି ନେଇଗଲା। ତାକୁ ପଚାରିଲା, ଭାଇ ଏଇଟା ହଉଛି ଯୋଉ ସେ କଣ କି କଲେଜ କହିଲି, ଡ୍ରିମ୍ସ କଲେଜ ଛକ କି ଏଇଟା? ନା ନା, ଏଇଟା ନୁହଁ, ସେଟା ଟୋଲ ଗେଟ୍ ପରେ। କହିଲା ହେଲା ସେ ଦୋକାନ ଫୋକାନ ବନ୍ଦ ହେଇଯାଇଥିବ କଣ କହୁଛ, ତାହେଲେ ଆଉ ଆଇଛେ ପୁଣି ଥରେ ଆସି ଫେରି, ତାହେଲେ ଏଇଠୁ ନେଇଯିବା। ତାପରେ ସେଠୁ ଆଣିଲା, ଛତିଆରେ ନ ଆଣି ଆହୁରି ଆମ ଆଗକୁ ଆସି ସେଠୁ ଆଣିଲା। ତାପରେ ସେଠୁ କହିଲା ମୁଁ ଖାଇଥିଲି ସେଠି ଭଲ ଥିଲା। ତାପରେ ପୁଣି ଆସିକି ଆଉ ଥରେ ସେ ଡ୍ରିମ୍ସ କଲେଜ ଛକରେ ସେଠୁ ପୁଣି ଯାଇକି ତିନିଟା ନେଇକି ଆଇଲା କିଣିକି।
ବା।
ହେଲା, ସେ
ମାନେ କାକେରା ଖାଇବା ପାଇଁ କି ତିନି ରାଉଣ୍ଡ ବୁଲିଲା ଖାଲି ନା କଣ? ହଁ, ଏମିତି କି କାକେରା ଦେଲା କି ତମକୁ? ହଁ।
ମୋର ଆଉ
ଚାଲ ଚାଲ, ଆଜି ଗୁରୁବାର, ଆପଣମାନଙ୍କ ଘରେ ବି ଚିତା ଫିତା ପଡିଥିବ। ଆମର ଚିତା ପକେଇବା ପାଇଁ ପୁରା ବ୍ୟବସ୍ଥା।
ଆମର ଆଜି ଜଷ୍ଟ
ଆସିବା, ଦେଖିବା କେମିତି ଚିତା ପଡୁଛି ତାହେଲେ ଆଜି। କାଲି ମା ଲକ୍ଷ୍ମୀଙ୍କର ଗୁରୁବାର ପୂଜା କାଲି ଘରେ ଘରେ। କାଲି ମାଣବସା ଗୁରୁବାର, ସମସ୍ତଙ୍କ ଘରେ ଘରେ କାଲି ଗୋଟେ ଆନନ୍ଦ ଉତ୍ସବ। ଓଡ଼ିଶାର, ଆମ ହିନ୍ଦୁମାନଙ୍କର ବହୁତ ବଡ଼ କାଲି ଦିନଟା, ମା ଲକ୍ଷ୍ମୀଙ୍କ ପାଇଁକି କାଲି ଦିନଟା। ନାରୀମାନଙ୍କର ସମସ୍ତେ, ସବୁ ସ୍ତ୍ରୀ ଲୋକମାନେ କାଲି ଦିନଟାକୁ ଅପେକ୍ଷା କରିଥାନ୍ତି। ଚାଲ, ଚିତା ପଡ଼ିବ, ଚିତା ଦେଖିବା କେମିତି ଚିତା ପଡୁଛି। ବର୍ତ୍ତମାନ ଚିତା ପଡୁଛି, ଦେଖନ୍ତୁ। ଏବେ ଆମର ତ ଏ ଘରେ ଧଳା ଟାଇଲ୍ ଲାଗିଛି, କିଛି ଦେଖାଯାଉନି, ଚିତାଟା ଟୋଟାଲି ଦେଖାଯାଉନି। କିନ୍ତୁ ଯାହା ହେଲେ ବି ଗୋଟେ ପଡ଼ିବ ଆଉ। ଚିତା ଠାକୁରଙ୍କ କତିରେ ତ ପଡ଼ିବା କଥା, ପଡ଼ିବ ଯାହା ହେଲେ। ଆଉ ଗୋଟେ ସେଇଠିକି ପୁରା କତିକି ପକେଇବୁ ପାଦ ଚିହ୍ନ ଦିଟା। ପୁରା ଠାକୁରଙ୍କ ପାଖରେ। ମା ଲକ୍ଷ୍ମୀ ଅଛନ୍ତି, ଦେଖନ୍ତୁ।
ବର୍ତ୍ତମାନ ଚିତା ପଡୁଛି, ଶୁଖି ନାହିଁ ଚିତା। ହଁ, ସେଇ ଉପରେ।
ଉପରେ ତଳେ ପକେଇଛି।
ତଳେ ନୁହେଁ, ସେଇ ଉପରେ ପକା, ଉପରେ। ଚାଲନ୍ତୁ ଯିବା ଉପରେ, କ'ଣ ଚିତା ପକାଉଛି ରୋଜି ଦେଖିକିରି ଆସିବା। ତଳେ ତ ଚିତା ପଡ଼ୁଛି, ଶୁଖି ନାହିଁ, ଶୁଖିଲା ପରେ ଦେଖିବେ। ଏବେ ଚାଲନ୍ତୁ ଯିବା ଉପରେ, ଦେଖିକି ଆସିବା କ'ଣ କେମିତି ସବୁ ଚିତା ପଡ଼ୁଛି ଆଜି। ତଳଠୁ ଉପରେ ଯାଇ ତ ଚିତା ପଡ଼ିବ, ଯେହେତୁ ଫାଷ୍ଟ ଫ୍ଲୋର୍, ସେକେଣ୍ଡ ଫ୍ଲୋର୍, ପୁଣି ଗ୍ରାଉଣ୍ଡ ଫ୍ଲୋର୍ରେ ବି ପଡ଼ିବ। ତ ଚାଲନ୍ତୁ ଦେଖିବା ଏବେ ଉପରେ କେମିତି କ'ଣ ସବୁ କ'ଣ ଚିତା ପଡ଼ୁଛି। ଇଏ ଘରେ ତ ଚିତା ପଡ଼ିଲେ ଦେଖାଯିବ ନାହିଁ, ଏମିତି ଟାଇଲ୍ ଲଗେଇଛ। ଯିବାକୁ ତ ଇଏ କ'ଣ ଆସିକି ଦୁଆର ମୁହଁରେ ଶୋଇଛି, ମୁଁ ଯିବି କେମିତି? ହାଁ, କେମିତି ଯିବି? ହଁ, ବନ୍ଦ କରିଦେ। I, ମୁଁ ଯିବି କେମିତି? ଆଉ ଟିକେ ଧଇଲେ ତ ଯିବି। ଦେଖନ୍ତୁ, ଯିବାକୁ ଦବନି ବୋଲି ମୋତେ ଗେଟ୍ ପାଖରେ କେମିତି ଶୋଇଛି, କୁଆଡ଼େ ଯିବାକୁ ଦବନି। ତାଙ୍କ ଘରେ ଚିତା ପକେଇଛି, ଦେଖିବା ଚାଲ, ଦେଖିବା କ'ଣ ଚିତା ପଡ଼ୁଛି। ତମ ଘରେ ଚିତା ପଡ଼ିନି? ହଁ, କୋଉଠି ଚିତା ପଡ଼ୁଛି? ଏ ଦେଖନ୍ତୁ, କୋକୋ ଆସିଗଲା। କୋକୋ ବାବା, କୋକୋ ବାବା ଆସିଗଲା। ଚିତା କୋଉଠି ପଡ଼ୁଛି, ଚାଲନ୍ତୁ ଦେଖିବା। ଶାଶୁ ଘରୁ ଆଇଛନ୍ତି, ବର୍ତ୍ତମାନ ଭାରି ବ୍ୟସ୍ତ, କାମ ସରିନାହିଁ, ଚିତା ପଡ଼ିବ କ'ଣ ଏବେ କାମ ଚାଲିଛି। ଆମେ ଆଇଥିଲୁ ତମର ଚିତା କ'ଣ ପଡ଼ୁଛି ଦେଖିବା ପାଇଁ, ଚିତା ତ ପଡ଼ିନାହିଁ। ହଉ, ତମର ଚିତା ପକା, ତାପରେ ଦେଖିବା। ହଁ, କେ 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 ଟୁକୁଟୁକୁ ଟୁକୁଟୁକୁ ଏ ଟୁକୁଟୁକୁ। ଚାଲିଛି ବର୍ତ୍ତମାନ, ଚିତା ପଡ଼ୁଛି। ତମେ କ'ଣ ବାଡ଼ିଆ ବାଡ଼ି କରୁଛ? ଶାଶୁ ଘରୁ ଏବେ ଆସିଛି ତ ଭାରି ପରିଶ୍ରମ ହେଇଛି, ସେଥିପାଇଁ କି ବାଡ଼ିଆ ବାଡ଼ି ଖାଲି ଚାଲିଛି। ଆଉ କିନ୍ତୁ ଚିତା ପଡ଼ୁଛି, ଚିତା ପଡ଼ୁଛି, ଚିତା ଭଲ କି ଶୁଖି ନାହିଁ ଆହୁରି। ଇଆଡ଼େ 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 ପଡ଼ିବ। କାଲି ମା ଲକ୍ଷ୍ମୀ ଆସିବେ, କ'ଣ ଖାଇବେ? ଛେନା, କଦଳୀ, ନଡ଼ିଆ, ସେଉ, ଆଉ କ'ଣ, କମଳା କାଲି ଖାଇବେ ଫାଷ୍ଟ ପାଳିରେ। ଫାଷ୍ଟ ପାଳି ଗୋଟେ ଗଲା ଯେ ପୂଜା ହେଇନାହିଁ। ଏଇଟା ମାନେ ପୂଜା ମାନେ ଚିତା ପଡ଼ିନାହିଁ। ଏଇଟା ଚିତା ଫିତା ପଡ଼ିକିରି ମାଆଙ୍କୁ ଟିକେ ଭଲକିରି ଡାକିବ। ଆଉ ମା ଗଣ୍ଡା ପଇସା ଫଇସା ଟିକେ ଦିଅ, ଟିକେ ଖର୍ଚ୍ଚ ଫର୍ଚ୍ଚ କରିବା। ଆଁ।
ମାଙ୍କୁ ଲାଞ୍ଚ ଦେଇକି
ହଁ, ପଇସା ପଇସା ଟିକେ ଦିଅ, ବାଲିଯାତ୍ରାରେ ଖର୍ଚ୍ଚ ହେଇଯାଇଛି, ତାକୁ ଟିକେ ଭରଣା କର। ଆଉ କ'ଣ ଗୋଟେ କରିବା, ଆଉ ଟିକେ ପଇସା ଦିଅ।
କଣ କରିବୁ ପଇସା? ମାଙ୍କୁ ଡାକେ, ମତେ ସୁସ୍ଥ ରଖ, ମତେ ଭଲରେ ରଖ।
ନା, ଭଲରେ ତ ମତେ ରଖିବ ସିଏ।
ସୁସ୍ଥ ରହିଲେ ତ ପଇସା ଖର୍ଚ୍ଚ କରିବୁ, ଆଉ ସୁସ୍ଥ ନ ରହିଲେ ଆଗ ପଇସା, ଖାଲି ପଇସା, କଣ କରିବୁ ପଇସା? ଆଗ
ସମସ୍ତଙ୍କୁ ଖୁସିରେ ରଖନ୍ତୁ।
ଭଲରେ ରଖ, ସୁସ୍ଥରେ ରଖ। ଖାସ କରି ମତେ ଜମା ଥଣ୍ଡା ଛାଡୁନି, ମୋ ଥଣ୍ଡା ଫଣ୍ଡା ଟିକେ ଭଲ କରିଦିଅ।
ସମସ୍ତଙ୍କୁ ଭଲରେ ଏଇଟାକୁ ବି ଭଲ କରିଦିଅ ଟିକେ, ଡାଇବେଟିସ୍ ପେସେଣ୍ଟ।
ମୁଁ କିଛି ମାଗୁନି, ମୋର କିଛି ଦରକାର ନାହିଁ।
ଡାଇବେଟିସ୍ ପେସେଣ୍ଟ।
ସେ କୁହନ୍ତିନି, ମା ମାନେ ଛୁଆମାନଙ୍କ ପାଇଁ ଭଲ କଣ ସେମାନେ
କିଛି ମାଗିବା ଦରକାର ନାହିଁ, ତମେ ତମ କର୍ମ କରିଚାଲ।
ମୁଁ ଆଜି ପର୍ଯ୍ୟନ୍ତ କାହାକୁ
ସିଏ ଅଟୋମେଟିକାଲି ତମକୁ ଦେବେ। ମୁଁ ବି କେବେ କହୁଛି ସିନା, କିନ୍ତୁ ମୁଁ କେବେ କିଛି ମାଗେନି ପୂଜା କଲାବେଳେ। ମୁଁ ଖାଲି କହେ, ତୋ ଖୁସିରେ ମୋ ଖୁସି। ତୁ ଯଦି ମୋ ପାଇଁ ଖୁସି ଅଛୁ, ମୁଁ ବି ତୋ ପାଇଁ ଖୁସି ଅଛି।
ହଁ, ଚାଉଳ ତ ଅଳ୍ପ ବାଟିଛି, ଭଗବାନ ଚାରିଆଡ଼େ।
ଏତେ ଆଡ଼େ ବାଟିଛି, ଆଉ କ'ଣ କରିବି? ସେ ଘର ଭିତରେ ଆହୁରି ଅଛି ଗୋଟା ବାକସ ତାଟିଆରେ।
କୋଉଠି ଅଛି?
ରଖିଥିଲା।
ଛୁଆ କହିଲା ନାହିଁ ଆଉ।
ହଁ, ଅଛି ତ।
କୋଉଠି ତାଟିଆରେ ଅଛି?
ଢାଳିକି ରଖିଥିଲା ତ ଅଛି, ପଚାରେ। ହଉ, ତମେ ପୁରାପୁରି ଚିତା ପକାଅ ଆଉ ଥରେ।
ଏବେ ଆସୁନୁ, ଶୋଇ ପଇଲୁ ନା କଣ ସିଆଡ଼େ? ପାଣି ଟିକେ ନେଇକି ଆ ଗ୍ଲାସରେ। ହଁ।
ଦେଖନ୍ତୁ, ଟିକେ ଅନେଇଥିବେ, କବାଟ ଖୋଲିଲେ ଦେଖିବେ।
ଏଇ ଜଗିକିରି ବଇଛି ଖାଲି ବାହାରକୁ ଆସିବା ପାଇଁ। ସୁସ୍ କରିବ ସୁସ୍। ମାଗୋ, କି କଷ୍ଟ ମାଗୋ, ମତେ ଟିକେ ଛାଡ଼ ଗୋ, ମୁଁ ଟିକେ ବାହାରକୁ ଯିବି ଗୋ। ଆମକୁ ଟିକେ ଛାଡ଼ ଗୋ, ମୁଇଁ ଟିକେ ବାହାରକୁ ଯିବି ଗୋ। ହଉ, ତମର ଚିତା ପକାଅ, ଦେଖୁଛେ। ଆଉ ଆଜି ଗୁରୁବାରରେ ସମସ୍ତଙ୍କ ଘରେ ପୂଜା ହେଇଥିବ ନିଶ୍ଚିନ୍ତ ଭାବରେ। ଦେଖନ୍ତୁ, ଘର ଖାଲି ଚିତାରମୟ। ଆସିଲେ ଦେଖନ୍ତୁ, ସବୁଆଡ଼େ ଚିତା। ଖାଲି ଚିତା।
କଦଳୀ ପତ୍ର ସହିତ ଖାଇଦବ।
ଦେଖନ୍ତୁ, ପୂଜା ସରିଲାଣି ମା ଲକ୍ଷ୍ମୀଙ୍କର ଆଜି। ଗୁରୁବାର ପୂଜା ଦେଖୁଛନ୍ତି।